ଏଇ ଗଛ ତାକୁ ଜଣାଗଲା ସତେ ଯେମିତି ତାର ମା। ସେ ପ୍ରଥମରୁ କହିଛି, ଗଛ ତଳେ ପିଲାମାନେ ବର ଓହଳରେ ଡାଳ ବାଙ୍କୁଡ଼ି ଖେଳ ଖେଳୁଛନ୍ତି। ହଁ, ଛିଣ୍ଡା ଯାଇଥିବା ପତ୍ର ଗୁଡାକ ଛେଳି ଗୁଡାକ ଚରୁଛନ୍ତି। ଆଉ ଗଛ ମୂଳେ କଣ ହଉଛି? ଗୋରୁମାନେ ବସିକିରି ପାକୁଳି କରୁଛନ୍ତି ଛାଇରେ। କେତେ ଗୁଡ଼ିଏ ପଥିକ ବସିକି ସେଠି କଣ କରୁଛନ୍ତି? ପଥିକ ମାନେ ଚାରି କାତ ମେଲି ଶୋଇଛନ୍ତି ନିଘୋଡ଼ ନିଦରେ। ଖରାବେଳ ବରଗଛ ଛାଇ ବାମ୍ଫିର ଜଳ ଗ୍ରୀଷ୍ମ କାଳରେ ବଡ଼ ଶୀତଳ। ଗଛରେ ଅନେକ ପ୍ରଜାତିର ପକ୍ଷୀମାନେ ଅଛନ୍ତି। କଳକୂଜନ ବା କିଚିରି ମିଚିରି ଶବ୍ଦ କରି ସେମାନେ ଆଶ୍ରୟ ନେଇଛନ୍ତି ଗଛର ବସା ମାନଙ୍କରେ। ଏଇଭଳି ଭାବରେ ଦେଖିଲେ ସେ ଗୋଟେ ପ୍ରକାଣ୍ଡ ବରଗଛ ତାର ସମସ୍ତ ସନ୍ତାନମାନଙ୍କୁ କୋଳରେ ଜାବୁଡ଼ି ଧରିଛି। ସୂର୍ଯ୍ୟଙ୍କର ସହସ୍ର କିରଣ ଦୀପ୍ତ ଖରାକୁ ଖାତିର ନ କରି, ଉଷ୍ମତାକୁ ଖାତିର ନ କରି ସମସ୍ତ ପିଲାମାନଙ୍କୁ ସେ ଡାକୁଛି, ଆସ, ଏ ଖରାକୁ ଭ୍ରୂକ୍ଷେପ କର ନାହିଁ, ମୁଁ ତୁମମାନଙ୍କୁ ମୋ କୋଳରେ ଆଶ୍ରୟ ଦେବି। ଆଶ୍ରୟ ଦେଇଛି ମଧ୍ୟ। ଠିକ ସ୍ନେହମୟୀ ଜନନୀ ପରି, ଠିକ ତା ବୋଉ ପରି, ଠିକ ମା ପରି, ଠିକ ପୃଥିବୀ ପରି। ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର। ନଟବର ଆଉ ସମ୍ଭାଳି ପାରିଲେ ନାହିଁ, ଶୋଇବାକୁ ଆରମ୍ଭ କଲେ। ମୁଣ୍ଡ ତଳେ ଗାମୁଛା ଦେଇ ସେ ବରଗଛ ତଳେ ଟିକିଏ ଗଡ଼ି ପଡ଼ିଲେ। ଜୋତା ଗୁଡାକ କାଢି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତିଥିଲା ସେଗୁଡାକ। କାଣି ଆଙ୍ଗୁଠି କଣରେ ଗୋଟାଏ ଫୋଟକା ବାହାରି ପଡ଼ିଛି ଏଇ ଚପଲ ପିନ୍ଧିକିରି ଖରାବେଳେ। ଜୋତା କାଢି ଦେଲା ମାତ୍ରେ ପାଦ ଦୁଇଟା ଥଣ୍ଡା ହୋଇ ଆସିଲା। ଗୋଡ଼ ଲମ୍ବାଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ଗୋଟାଏ ଜାଗାରେ ତାଙ୍କର ଆଖି ଅଟକି ଗଲା। ସେ ଶୋଇଗଲେ, ଚିତ ହେଇ ଶୋଇଗଲେ। ଗାମୁଛାକୁ ମୁଣ୍ଡ ତଳେ ଦେଇ ଜୋତା ଦୁଇଟି ଖୋଲିଦେଲେ। ଜୋତାର ଗୋଟିଏ କୋଣରେ, ଗୋଡ଼ର ଗୋଟିଏ କୋଣରେ କାଣି ଆଙ୍ଗୁଠି ମଧ୍ୟ ଫୋଟକା ହେଇଯାଇଛି ନାଇଁ। ଏହାପରେ ଗୋଡ଼ ଦୁଇଟା ଥଣ୍ଡା ହେଇଗଲା। ଜୋତା କାଢିଦେବା ପରେ ସିଏ କଣ କଲେ? ଆରାମରେ ଶୋଇଯିବା ପୂର୍ବରୁ ତାଙ୍କ ଆଖି ଗଛକୁ ଚାହିଁଥିଲା ଏବଂ ସେ ଗୋଟାଏ କୋଣରେ ନିର୍ନିମେଷ ନୟନରେ ଦେଖିଲେ। କଣ ଦେଖିଲେ? କୋରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଏବଂ ବେଲ ଗଛ। ପ୍ରକାଣ୍ଡ ବରଗଛର କୋରଡ଼ ଭିତରେ ଗୋଟିଏ ବେଲ ଗଛ ଆଉ ଗୋଟିଏ ଅଶ୍ୱତ୍ଥ ଗଛ ଉଠିଛି ଦେଖିଲେ। ସେ ପରମ ତୃପ୍ତିରେ ଆଖି ବୁଜିଲେ, ଶୋଇଗଲେ। ନିଘୋଡ଼ ନିଦରେ ନଟବର ବାବୁ ଶୋଇଗଲେ। ଏଇଠି କୁହାଗଲା ପିଲାମାନେ, ସେଇ ମୁଦା ଆଖି ଭିତରେ ସେ ସ୍ୱପ୍ନ ଦେଖିଥିବେ, ସେ ଭାବିଥିବେ, ତାଙ୍କ ଅନ୍ତର୍ଚେତନା, ତାଙ୍କ ସୁପ୍ତ ଚେତନା ଭିତରେ ନାଇଁ କିଛି ଭାବନା ସୃଷ୍ଟି ହେଇଛି। ସେଇ ମୁଦା ଆଖି ପତା ଉପରେ ଭାସି ଉଠିଲା ଗୋଟାଏ ବିରାଟ ବରଗଛର ଛବି। ନାଇଁ, ସେ ଶୋଇଗଲେ ତ, କିନ୍ତୁ ଶୋଇଥିବା ଅବସ୍ଥାରେ ଆଖି ବାହ୍ୟ ଜଗତର ଦୃଶ୍ୟକୁ ଦେଖିପାରେ, କିନ୍ତୁ ଅନ୍ତର୍ଦୃଷ୍ଟି ଅନ୍ତରର କଥା ଦେଖିପାରେ, ଭିତରର ଜିନିଷକୁ ଦେଖିପାରେ, ଅନ୍ତରର ଭିତର ଜିନିଷକୁ ଦେଖିପାରେ। ଆମ ବାହ୍ୟ ଦୃଷ୍ଟି ବାହ୍ୟ ଜଗତକୁ ସାମ୍ନା କରେ, କିନ୍ତୁ ଆମ ଅନ୍ତର୍ଦୃଷ୍ଟି ଭିତରର କଥାକୁ ଦେଖିପାରେ। ସେ ଭିତରର କଥା ଦେଖିବା ଆରମ୍ଭ କଲେ ନଟବର। କଣ? ଗୋଟିଏ ବରଗଛ ଦେଖିଲେ ଏବଂ ସେ ବରଗଛକୁ ଆଚ୍ଛନ୍ନ କରି ଆଉ ଗୋଟିଏ ଗଛକୁ ସେ ଦେଖିଲେ, ଆଉ ଗୋଟିଏ ଛବିକୁ ସେ ଦେଖିଲେ, ଆଉ ଗୋଟିଏ ଛବିକୁ ସେ ଦେଖିଲେ। ସେ ଛବି କାହାର? ବରଗଛ ଛବି ଦେଖିଲେ, ଆଖି ବୁଜିକି ସେ ଦେଖିଲେ। ଆଖି ବୁଜିକି ମଣିଷ ଯାହା ଦେଖେ ତାହା ସତ୍ୟ, ତାହା ନିରାଟ ସତ୍ୟ। ତେଣୁ ସେ ବରଗଛକୁ ଦେଖିଲେ ଏବଂ ଆଖି ବୁଜିଦେଲା ପରେ ସେ ଆଉ ଗୋଟିଏ ଛବି ଦେଖିଲେ ବରଗଛ ପାଖକୁ। ସେ ଛବିଟି ହଉଛି ତାଙ୍କ ବୋଉର ଛବି। କ୍ରମେ କ୍ରମେ ସେ ଛବିଟା ଲିଭି ଯାଇ ଆହୁରି ଗୋଟିଏ ଛବି ଦେଖାଗଲା। ସେ ଛବିଟା ହଉଛି ତା ନିଜର। ଆଖି ବୁଜିଲା ନଟବର ବାବୁ ଏବଂ ଏଇ ଆଖି ବୁଜିବା ଭିତରେ ଗଳ୍ପର ପରିସମାପ୍ତି ଏକ କରୁଣ ଆଉ ରସସିକ୍ତ ଭାବରେ ଘଟିଛି ପିଲାମାନେ। ନାଇଁ, ସେ ଆଖି ବୁଜିଲା ପରେ ସେ ପ୍ରକାଣ୍ଡ ବରଗଛ ତାକୁ ଦୃଶ୍ୟମାନ ହେଲା। ତାପରେ ଦୃଶ୍ୟମାନ ହେଲା ତା ବୋଉର ଛବି ଏବଂ ତାପରେ ଦୃଶ୍ୟମାନ ହେଲା ବୋଉର ଛବି କୁଆଡ଼େ ଉଭାନ ହେଇଗଲା ଏବଂ ତାପରେ ଦୃଶ୍ୟମାନ ହେଲା ନିଜର ଛବି। ଏଇଠି ଗଳ୍ପର ପରିସମାପ୍ତି ଘଟିଛି। ଆଗକୁ ସେ ଘରେ ପହଞ୍ଚି ପାରିବେ ଏବଂ ଘରେ ପହଞ୍ଚିକି ବୋଉର ଅବସ୍ଥା କଣ ବୁଝିପାରିବେ, କିନ୍ତୁ ଏ ଗଳ୍ପ ଠିକ ସୂଚେଇ ଦଉଛି ଯେ ଆଗକୁ କଣ ଘଟିଥିବ ତାଙ୍କ ବୋଉର ଅବସ୍ଥା। ଏଇଭଳି ଭାବରେ ଗଳ୍ପର ପରିସମାପ୍ତି ଘଟିଛି। ଏହା ଏକ ମନନଧର୍ମୀ ଗଳ୍ପ। ଆଧୁନିକ ଚିନ୍ତା ଓ ଚେତନା ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଅବସ୍ଥା କିଭଳି ସନ୍ତୁଳିତ ହେଉଛି, ପରିବାର କେମିତି ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଉଛି ଏବଂ ଆମେ କିଭଳି ଭାବରେ ଆମର ପୂଜ୍ୟ ପୂଜା ମାନଙ୍କର ସ୍ନେହ ନେଇପାରୁ, ଯତ୍ନ ନେଇପାରୁନେ, ଆମେ ସେମାନଙ୍କୁ କେମିତି ଛାଡ଼ି ଦଉଛେ ପ୍ରକୃତି କୋଳରେ ଏବଂ ସେମାନଙ୍କର ଦାୟିତ୍ୱ ଉପଯୁକ୍ତ ଭାବରେ ନେଇପାରୁନେ। ଏଇ ଗଳ୍ପର ଇଏ ହେଉଛି ସାରାଂଶ। ବେଲ, ଅଶ୍ୱତ୍ଥ ଏବଂ ବଟବୃକ୍ଷ ଯଥାର୍ଥରେ ଗଳ୍ପର ନାମକରଣ ଗଳ୍ପକୁ ସାର୍ଥକ କରିଛି। ଧନ୍ୟବାଦ।